ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି ତଥା ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଛି ମହାପ୍ରଭୁଙ୍କ ସ୍ନାନଯାତ୍ରା। ଦାରୁବ୍ରହ୍ମଙ୍କ ଲୀଳାକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କ ସ୍ନାନ ଉତ୍ସବ ବା ମଞ୍ଚ ସ୍ନାନ ଏକ ଶାସ୍ତ୍ରୀୟ ଭିତ୍ତିଭୂମିର ଲୀଳା। ମହାପ୍ରଭୁଙ୍କ ଆବିର୍ଭାବ ବେଳେ ପ୍ରଥମେ ଏହି ସ୍ନାନ ହୋଇଥିବାରୁ ଶ୍ରୀ ଦାରୁଙ୍କ ଆଦ୍ୟ ଲୀଳା ବୋଲି ମଧ୍ୟ କୁହାଯାଏ। ଆଉ ଶାସ୍ତ୍ରମତ ଅନୁସାରେ 108 ସୁନା କଳସରେ ଅଭିମନ୍ତ୍ରିତ ପବିତ୍ର ଜଳରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରା ଏବଂ ଶ୍ରୀ ସୁଦର୍ଶନଙ୍କୁ ସ୍ନାନ କରାଯିବ। ଆଉ ଏହାପରେ ସ୍ନାନ ମଣ୍ଡପରୁ ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। ଲୀଳାମୟ ଠାକୁରଙ୍କ ଏହି ଅପୂର୍ବ ଲୀଳାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସ୍ନାନବେଦୀରେ ମହାପ୍ରଭୁଙ୍କୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ତେବେ ମହାପ୍ରଭୁଙ୍କ ଏହି ସ୍ନାନ ଯାତ୍ରାର ଟିକିନିଖି ବିବରଣୀ ବା ଧାରା ବିବରଣୀ ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ। ତେବେ ବର୍ତ୍ତମାନ ସିଧାସଳଖ ଯିବା ପୁରୀ, ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର ଏବଂ ତାଙ୍କଠୁ ଜାଣିବା ବର୍ତ୍ତମାନ ସୁଦ୍ଧା କ'ଣ ସବୁ ନୀତିକାନ୍ତି ଆଗେଇଲାଣି ଏବଂ ପରିବେଶ କିଭଳି ରହିଛି ପୁରୀରେ। ମଧୁସୂଦନ ଅଛନ୍ତି ଆମ ପ୍ରତିନିଧି। ମଧୁସୂଦନ, ଆପଣଙ୍କୁ ପ୍ରଥମେ ଶୁଭେଚ୍ଛା ଜଣାଉଛି ପବିତ୍ର ସ୍ନାନ ଯାତ୍ରାର। ବର୍ତ୍ତମାନ ପୁରୀରେ ଚିତ୍ର କିଭଳି ରହିଛି, ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କ ମନରେ କେତେ ଉତ୍ସାହ, କେତେ ଆବେଗ ଏବଂ ସବୁଠୁ ବଡ଼ କଥା ହେଲା ନୀତିକାନ୍ତି କ'ଣ ସବୁ ଆରମ୍ଭ ହେଲାଣି?
ଅପୂର୍ବ ରଞ୍ଜନ, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା। ଆଜି ମହାପ୍ରଭୁଙ୍କର ଏଇ ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଯେଉଁ ପବିତ୍ର ଦିବ୍ୟ ସ୍ନାନ ଅନୁଷ୍ଠିତ ହୋଇଥାଏ, ତାକୁ ଜ୍ୟେଷ୍ଠା ସ୍ନାନ ମଧ୍ୟ କୁହାଯାଇଥାଏ। ଆପଣ ଜାଣିଛନ୍ତି ଯେ ମହାପ୍ରଭୁ ରୁକ୍ମିଣୀ ହରଣ ଏକାଦଶୀ ଦିନ ମହାଲକ୍ଷ୍ମୀଙ୍କୁ ବିବାହ କରିଥିଲେ। ବିବାହର ଗଇଁଠାଳ ମଧ୍ୟ ଏପର୍ଯ୍ୟନ୍ତ ଫିଟି ନାହିଁ, କିନ୍ତୁ ମହାପ୍ରଭୁ ଆଜି ଚତୁର୍ଦ୍ଧା ମୂର୍ତ୍ତି ଆଜି ଏଇ ଯେଉଁ ସ୍ନାନ ମଣ୍ଡପରେ ବିରାଜମାନ ହୋଇ ଦିବ୍ୟ ସ୍ନାନ କରିବେ ଏବଂ ଅଣସର ପିଣ୍ଡିରେ ଜ୍ୱରରେ ପୀଡ଼ିତ ହେବେ ଏବଂ ତାପରେ ଭାଇ ଭଉଣୀ ସହିତ ନବଦିନାତ୍ମକ ଯାତ୍ରା କରିବେ। ଯାହା ଆମ ପାଖରେ ସୂଚନା ଅଛି ଅପୂର୍ବ ରଞ୍ଜନ, ଯେଉଁ ଠିକ୍ ନୀତି ନିର୍ଘଣ୍ଟ କରାଯାଇଥିଲା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ପ୍ରାତଃ 5ଟା ସମୟରେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବ। କିଛିଟା ବିଳମ୍ବ ଘଟିଛି, କିନ୍ତୁ ଯାହା ସୂଚନା ରହିଛି, ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କର ମଙ୍ଗଳା ଅର୍ପଣ ନୀତିକାନ୍ତି ଚାଲିଛି। ମଙ୍ଗଳା ଅର୍ପଣ ନୀତିକାନ୍ତି ଚାଲିବା ପରେ ଡୋର ଲାଗିବ ଏବଂ ପୁଷ୍ପାଞ୍ଜଳି ଅନୁଷ୍ଠିତ ହେବ, ଆଉ ତାପରେ ଆରମ୍ଭ ହୋଇଯିବ ସେଇ ଦିବ୍ୟ ପହଣ୍ଡି। ସେଇ ପହଣ୍ଡି ଦେଖିବାର ସୁଯୋଗ ପାଇବେ ଓଟିଭିର ଅଗଣିତ ଦର୍ଶକ। ଆମର କ୍ୟାମେରା ପର୍ସନ ଗୋପାଳ ତିୱାରୀ ମଧ୍ୟ ଅପୂର୍ବ ରଞ୍ଜନ ଦେଖାଉଛନ୍ତି କିଭଳି ଭାବେ ଫରଫର ହୋଇ ଉଡୁଛି ପତିତ ପାବନ ବାନା। ସେ ମଧ୍ୟ ଅପେକ୍ଷା କରି ରହିଛନ୍ତି, ସେ ମଧ୍ୟ ଦର୍ଶନରେ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ରତ୍ନ ସିଂହାସନ ଛାଡ଼ି ସ୍ନାନ ମଣ୍ଡପ ଉପରକୁ ମହାପ୍ରଭୁ ବିରାଜମାନ କରିବେ। ଯାହା ସୂଚନା ରହିଛି, ପରମ୍ପରା ମୁତାବକ ଧାଡ଼ି ପହଣ୍ଡି ଅନୁଷ୍ଠିତ ହେବ ଏବଂ ଧାଡ଼ି ପହଣ୍ଡିରେ ମହାପ୍ରଭୁ ଟାହିଆର ଅପୂର୍ବ ଦୋଳନରେ ଝୁଲି ଝୁଲି ହଲି ହଲି ଆସି ସ୍ନାନ ମଣ୍ଡପ ଉପରେ ବିରାଜମାନ କରିବେ। ସୂଚନା ଦେବାକୁ ଚାହିଁବି, ରାମକୃଷ୍ଣ ମଦନ ମୋହନଙ୍କର ପ୍ରଥମେ ପହଣ୍ଡି ଆରମ୍ଭ ହେବ। ଠିକ୍ ତାପରେ ପରେ ଶ୍ରୀ ସୁଦର୍ଶନ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବ। ତାପରେ ବଳଭଦ୍ର ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବ, ଦେବୀ ସୁଭଦ୍ରାଙ୍କର ପହଣ୍ଡି ଆରମ୍ଭ ହେବ ଏବଂ ଶେଷରେ ଶ୍ରୀ ଜଗନ୍ନାଥ କାଳିଆ ଠାକୁରଙ୍କର ପହଣ୍ଡି ଆରମ୍ଭ ହେବ। ଟାହିଆର ଅପୂର୍ବ ଦୋଳନରେ ଯେତେବେଳେ ଆସିକିରି ବିରାଜମାନ କରିବେ ମହାପ୍ରଭୁ କାଳିଆ ଠାକୁର, ସେ ସମୟର ଗୋଟେ ଅପୂର୍ବ ଗୋଟେ ପରିବେଶ ସୃଷ୍ଟି ହେବ ବା ଅପୂର୍ବ ରଞ୍ଜନ। କାରଣ ସେଇ ଅପୂର୍ବ ବେଶ ଦେଖିବା ପାଇଁ, ସେଇ ହାତୀ ବେଶ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ଯେଉଁ ଆବେଗ ରହିଛି, ସେଇ ଆବେଗ ମଧ୍ୟ ଆମେ ଦେଖେଇବାକୁ ଚାହିଁବୁ ଯେ କିଭଳି ଭାବେ ସମସ୍ତେ ଅପେକ୍ଷା କରି ରହିଛନ୍ତି ସେଇ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଦେଖିବା ପାଇଁ। କାରଣ ପ୍ରତୀକ ସ୍ନାନ, ମହାପ୍ରଭୁ ପ୍ରତୀକ ସ୍ନାନ ରତ୍ନ ସିଂହାସନ ଉପରେ ହେଇଥାନ୍ତି। ଯେତେବେଳେ ଗୁଣ୍ଡିଚା ଯାତ୍ରା କରିଥାନ୍ତି, ଗୁଣ୍ଡିଚା ଘରର ରତ୍ନ ସିଂହାସନ ଉପରେ ପ୍ରତୀକ ସ୍ନାନ ହେଇଥାନ୍ତି। କିନ୍ତୁ ପ୍ରତ୍ୟକ୍ଷ ସ୍ନାନ ବର୍ଷକରେ ଗୋଟିଏ ଥର ହିଁ ଅନୁଷ୍ଠିତ ହୋଇଥାଏ, ଆଉ ସେଇ ସ୍ନାନ ସ୍ନାନ ମଣ୍ଡପ ଉପରେ ଅନୁଷ୍ଠିତ ହୋଇଥାଏ। ସେଇ ପ୍ରତ୍ୟକ୍ଷ ସ୍ନାନ 108 କୁମ୍ଭର ସ୍ନାନକୁ ଦର୍ଶନ କରିବା ପାଇଁ, ସାନ୍ନିଧ୍ୟ କରିବା ପାଇଁ ଭିଡ଼ ଲାଗିଗଲାଣି। ଆପଣ ଦେଖିପାରୁଛନ୍ତି, ଆମ କ୍ୟାମେରା ପର୍ସନ ଦେଖାଉଛନ୍ତି କିଭଳି ଭାବେ ଠିକ୍ ବଡ଼ଦାଣ୍ଡରେ। କାରଣ ଆଜିର ସେଇ ଅପୂର୍ବ ଦୃଶ୍ୟ ବଡ଼ଦାଣ୍ଡରୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଯେଉଁ ଉତ୍କଣ୍ଠା, ସେଇ ଉତ୍କଣ୍ଠା ମଧ୍ୟ ପରିଲକ୍ଷିତ ହେଲାଣି। ଭିଡ଼ ଲାଗିଗଲାଣି ବଡ଼ଦାଣ୍ଡରେ। ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ମହାପ୍ରଭୁ ଆସି ବିରାଜମାନ କରିବେ, ସ୍ନାନ ମଣ୍ଡପ ଉପରେ ବିରାଜମାନ କରିବେ, ସ୍ନାନ ବେଦୀରେ ବିରାଜମାନ କରିବେ, ଆଉ ସେଇ ଅପୂର୍ବ ସେଇ ଯେଉଁ ଦିବ୍ୟ ସ୍ନାନ ଦେଖିବାର ସୁଯୋଗ ମିଳିବ। ଆଉ ମୁଁ ନିଶ୍ଚିତ କହିବି, ଆମ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖେଇବାକୁ ଚାହିଁବେ ଯେ ପୁନର୍ବାର ଦେଖେଇବାକୁ ଚାହିଁବେ ଯେ କିଭଳି ଭାବେ ସ୍ନାନ ମଣ୍ଡପରେ ଅପେକ୍ଷା କରି ରହିଛନ୍ତି, ସ୍ନାନ ମଣ୍ଡପ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଆମ ସହିତ ମଧ୍ୟ ପଣ୍ଡିତ ସୂର୍ଯ୍ୟ ନାରାୟଣ ରଥ ଶର୍ମା ଯୋଗଦାନ କଲେଣି। ତାଙ୍କଠାରୁ ନିଶ୍ଚିତ ସେଇ ଯେଉଁ ମାହାତ୍ମ୍ୟ, ଜ୍ୟେଷ୍ଠା ସ୍ନାନର ମାହାତ୍ମ୍ୟ ଜାଣିବା, ହାତୀ ବେଶର ମାହାତ୍ମ୍ୟ ଜାଣିବା ଯେ ଆଜି ଗୋଟିଏ ଥର ସକାଳ ଧୂପ ଅନୁଷ୍ଠିତ ହୋଇଥାଏ। ସେଇ ସକାଳ ଧୂପରେ ଗୋଟିଏ ଥର ମହାପ୍ରଭୁ ମହାପ୍ରସାଦ ବ୍ୟଞ୍ଜନ ନେଇଥାନ୍ତି। ଆମେ ଜାଣିବା ଯେ ଆଜିର ସେଇ ଯେଉଁ ଦିବ୍ୟ ସ୍ନାନ, 108 କୁମ୍ଭର ସ୍ନାନ, ସେଇ କୁମ୍ଭର ସ୍ନାନ କିଭଳି ଭାବେ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ, କିଭଳି ଭାବେ ଗରାବଡ଼ୁ ସେବାୟତମାନେ ଆଣିକିରି ଆସିଥାନ୍ତି, ଜଳଛେକ ଜଳ ବିଜେ କରିଥାନ୍ତି, ତା ପରବର୍ତ୍ତୀ ସମୟରେ କିଭଳି ଭାବେ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ମଙ୍ଗଳା ଅର୍ପଣ ଆରମ୍ଭ ହୋଇଗଲାଣି। ଆଉ କିଛି ସମୟର ପଣ୍ଡିତ ରଥ ଶର୍ମା ଡୋର ଲାଗିବ, ପୁଷ୍ପାଞ୍ଜଳି ହେବ, ତାପରେ ଆରମ୍ଭ ହେଇଯିବ ଧାଡ଼ି ପହଣ୍ଡି। ସେଇ ଯେଉଁ ଅପୂର୍ବ ଧାଡ଼ି ପହଣ୍ଡି, କାରଣ ମହାପ୍ରଭୁଙ୍କ ଭିତରେ ମଧ୍ୟ ଉଦ୍ବେଗ ହେଲାଣି, ଯେ ଆବେଗ ହେଲାଣି ଯେ କିଭଳି ଭାବେ ବଡ଼ଦାଣ୍ଡରେ ଥିବା ସମସ୍ତ ଭକ୍ତମାନଙ୍କୁ ସିଏ ସାନ୍ନିଧ୍ୟ ଦେବେ। କ'ଣ କହିବେ ସେ ମାନେ ମହାପ୍ରଭୁଙ୍କର ସେଇ ଧାଡ଼ି ପହଣ୍ଡିର ଯେଉଁ ମାହାତ୍ମ୍ୟ, ତାର ଯେଉଁ କହନ୍ତି କ'ଣ ସମାଜକୁ ସେ ସନ୍ଦେଶ ଦେଉଛନ୍ତି?
ଆଜି ପବିତ୍ର ଦେବ ସ୍ନାନ ପୂର୍ଣ୍ଣିମା ଅବସରରେ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଆଦରିକ ଅଭିନନ୍ଦନ। ଆପଣ ଜାଣନ୍ତି, କାଳିଆ ଶାନ୍ତ ଦାରବୀ ତନୁ ଧାରଣ କରି ମାନୁଷ ଲୀଳା କରୁଛନ୍ତି, ମନୁଷ୍ୟ ଲୀଳା କରୁଛନ୍ତି। ସେତେବେଳେ ଡୋର ରସିକ ଡୋର ଲାଗିଗଲାଣି ଅଣ୍ଟାରେ, ମଙ୍ଗଳାରୋପଣ ହଉଛନ୍ତି। ମଙ୍ଗଳାରୋପଣ ମାନେ ଭୂମି ଫଳମ ଦୀପମ ଦୁର୍ବାମ ଫଳମ ଦଶବିଧ ଦ୍ରବ୍ୟ ଦ୍ୱାରା କାଳିଆ ଶାନ୍ତଙ୍କୁ ଅର୍ପଣ ହବାର ଯୋଉ ବିଧି, ଏପଟେ କାହାଳିଆ କାହାଳି ବଜାଉଥିବ, ପତି ମହାପାତ୍ରେ ସୁଭଦ୍ରାଙ୍କ ବାଡ଼ରେ, ମୁଦିରଥ ବଠାକୁରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ସ୍ୱୟଂ ପୂଜା ପଣ୍ଡାର ଏହି ମଙ୍ଗଳାରୋପଣ ଅନୁଷ୍ଠିତ ହେଲା ପରେ କାଳିଆ
ନିଶ୍ଚିତ ପକ୍ଷରେ ସିଏ ଅନୁଭୂତି ନିଆରା। ସିଏ ଯୋଉ ସେଇ ମଙ୍ଗଳା ଅର୍ପଣର ଯୋଉ ନୀତିକାନ୍ତି ଯିଏ ଦେଖିଥିବ, କାରଣ ମହାପ୍ରଭୁଙ୍କ ଭିତରେ ଆବେଗ କିଭଳି ଭାବେ ସେ ବଡ଼ଦାଣ୍ଡକୁ ଆସିଥିବା ସମସ୍ତ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ।
ନିଶ୍ଚିତ ନିଶ୍ଚିତ ତାଙ୍କର ଏକମାତ୍ର ଲକ୍ଷ୍ୟ ଆମମାନଙ୍କୁ ଦର୍ଶନ ଦେବା। ଏ ତେଲନୁଣ ସଂସାର କରୁଥିବାର ଅଗଣିତ ଭକ୍ତ ଏବଂ ଅନନ୍ତ କୋଟି ବ୍ରହ୍ମାଣ୍ଡର ସମସ୍ତ ଜୀବକୁ ଆଜି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମାରେ ଦର୍ଶନ ଦେବାକୁ ବ୍ୟଗ୍ର ହେଲେଣି। ସିଏ କହୁଛନ୍ତି, କୁଆଡ଼େ ଗଲ ପତି ମହାପାତ୍ରେ, କୁଆଡ଼େ ଗଲ ଭିତରଛ ମହାପାତ୍ରେ, ଜଲ୍ଦି ମୋର କାର୍ଯ୍ୟ ବଢ଼ାଅ, ରସିକ ଡୋର ଲଗାଅ, ପହଣ୍ଡି କରି ମତେ ନିଅ। ଏଇ ଯୋଉ ଆସିବାର ଯୋଉ ଉଦ୍ବେଗ, ଏହାକୁ କୁହାଯାଏ ଧାଡ଼ି ପହଣ୍ଡି।
ପୁଣି ଗରମ ଗୁଳୁଗୁଳି ଲାଗି ରହିଥିଲା, ଗାଧେଇବା ପାଇଁ ମଧ୍ୟ ବହୁତ ଇଚ୍ଛା।
ଆରେ କି କଥା ଇଏ, ମନ ଭାରି ଚଞ୍ଚଳ, ଭାରି ଚଞ୍ଚଳ ରସିକ ନାଗର ଠାକୁର କାଳିଆ ଶାନ୍ତ। ସିଏ କେତେବେଳେ ଜଳକ୍ରୀଡ଼ା କରୁଥିଲେ ଆଜ୍ଞାମାଳ ଦେଇ, ସେ ଆଉ ସହିପାରିଲେ ନାହିଁ ଗରିବ ଦେବତାମାନଙ୍କର ନିବେଦନ ମଧ୍ୟ ସହିପାରିଲେ ନାହିଁ। ସେ ଚଳଚଞ୍ଚଳ ହୋଇ ବଡ଼ ଶାନ୍ତଙ୍କର ଆଦେଶ ନେଇ ବାହାରୁଛନ୍ତି। ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ସେ ସ୍ନାନ କରିବେ, ମହାଜ୍ୟେଷ୍ଠା ସ୍ନାନ ହବ, ଦେବତାମାନେ ଋଷି ଗନ୍ଧର୍ବ ମନୁଷ୍ୟ କିନ୍ନର ସମସ୍ତେ ଦର୍ଶନ କରିବେ। ଏହା କଣ କମ ସୌଭାଗ୍ୟର କଥା?
ନିଶ୍ଚିତ ପକ୍ଷରେ ସିଏ ତ ପ୍ରତ୍ୟକ୍ଷ ସ୍ନାନ ସମ୍ପର୍କରେ ନିଶ୍ଚିତ ଆମେ ଓଟିଭିର ଅଗଣିତ ଦର୍ଶକଙ୍କୁ ସୂଚନା ଦେବା, କିନ୍ତୁ ଯୋଉ ଧାଡ଼ି ପହଣ୍ଡି, ମହାପ୍ରଭୁ ରାମକୃଷ୍ଣ ମଦନ ମୋହନ ଆସିବେ, ତାପରେ ଶ୍ରୀ ସୁଦର୍ଶନ ମହାପ୍ରଭୁ।
ଧାଡ଼ି ପହଣ୍ଡି ମହାପ୍ରଭୁଙ୍କର ଯେତେବେଳେ ମଙ୍ଗଳାରୋପଣ ବିଧି ସରିଯାଏ, ବିଜୟ କାହାଳି ଦିଆଯାଏ। ବିଜୟ କାହାଳି ଦିଆହେଲେ ପ୍ରଥମେ ଭଗବାନ ଚକ୍ରରାଜ ସୁଦର୍ଶନଙ୍କର ପହଣ୍ଡି ଯାତ୍ରା ହୁଏ। ସେ ଯେତେବେଳେ ସାତ ପାହାଞ୍ଚ ଅତିକ୍ରମ କରିବେ, ସାତ ପାହାଞ୍ଚ ପାଖରେ ସେଠି ଟାହିଆ ଚୂଳ ଲାଗି ହୋଇଥାଏ, ରାଘବ ଦାସ ମଠ ଯୋଉ ସ୍ନେହ ଶ୍ରଦ୍ଧାର ପ୍ରତୀକ ରୂପରେ ଦେଇଥାନ୍ତି, ସେଠି ସୁଦର୍ଶନ ତୁରନ୍ତ ବଡ଼ ଠାକୁର ବାହାରିବେ। ମନରେ ଏଡ଼େ ଯୋଉ ଚଞ୍ଚଳ, ତାଙ୍କର ମୁଖାରବିନ୍ଦର ଯୋଉ ଚଞ୍ଚଳତା, ତାହା ହିଁ ଅନୁଭବ କରିବାର ବସ୍ତୁ। ବଡ଼ ଠାକୁର ଯେତେବେଳେ ସାତ ପାହାଞ୍ଚର ଖସିବେ, ମା ସାନ୍ତାଣୀ ବାହାରିବେ। ମା ସାନ୍ତାଣୀ ସାତ ପାହାଚରୁ ଖସିଲେ କାଳିଆ ସାନ୍ତ ବାହାରିବ। ତୁରନ୍ତ ତୁରନ୍ତ ଯିବାକୁ ଅଛି, ଭକ୍ତମାନେ ଡାକିଲେଣି, ତେଣୁ ଅପେକ୍ଷା କରିବାର ବେଳ ନାହିଁ। ଧୀର ମନ୍ଥର ଗତରେ ଗରିବାର ଯିବା ନାହିଁ, ଦୌଡ଼ିକିରି ଯିବାର ଅଛି, ଭକ୍ତ ସହିତ ମିଳିବାର ଅଛି। କିଏ କୋଉଠି କେତେବେଳେ ତାଙ୍କୁ ସମୟ ଦେଇଥିବେ, ସିଏ ନା ସିଏ ତ ଜୀବନ୍ତ ଠାକୁର। ଏପରି ଆସିଲା ପରେ ମହାପ୍ରଭୁ ସେଠାରେ ସ୍ନାନ ବେଦୀ ଉପରେ ବିରାଜମାନ କରିସାରିଲା ପରେ ଏପଟେ ମହାଜନ ସେବକମାନେ ଘଣ୍ଟ ଛତ୍ର କାହାଳ କଳା ସହିତ ସ୍ୱୟଂ ମଦନମୋହନଙ୍କୁ ବିଜେ କରିଥାନ୍ତି। ଏବଂ ମଦନମୋହନ ଆଜି ରାମକୃଷ୍ଣ ଆସିନଥାନ୍ତି, ଆବି କେବଳ ମଦନ ମୋହନ ହିଁ ଆସିଥାନ୍ତି ମହାପ୍ରଭୁଙ୍କର ସ୍ନାନ ବେଦୀ ଉପରକୁ। ତ ମଦନ ମୋହନଙ୍କୁ ବିଜୟ କରିସାରିବା ପରେ ଆଜି ଏହି ପବିତ୍ର ସ୍ନାନ ବେଦୀରେ ହିଁ ସବୁବେଳେ ମହାପ୍ରଭୁ ରତ୍ନ ଗର୍ଭଗୃହ ଭିତରେ ସମସ୍ତ ନିତ୍ୟକର୍ମ କରନ୍ତି, ତାହାର ଦର୍ଶନର ସୌଭାଗ୍ୟ ଏ ଚର୍ମ ନେତ୍ରକୁ ମିଳିନଥାଏ। କିନ୍ତୁ ଆଜି ଗୋଟିଏ ଦିନ ଏହି ପବିତ୍ର ସ୍ନାନ ବେଦୀ ଉପରେ ବିରାଜମାନ କରି ଶ୍ରୀ ମହାପ୍ରଭୁଙ୍କର ଦୈନନ୍ଦିନ ପ୍ରଥମ ମଙ୍ଗଳ ଆଳତୀ, ଯେଉଁ ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ପ୍ରଥମ ନୀତି, ଦେବତା ଋଷି ଗନ୍ଧର୍ବ ଦର୍ଶନ କରନ୍ତି, ତାହା ଆଜି କାଳିଆ ସାଆନ୍ତ ଆମମାନଙ୍କ ପାଇଁ ଦରବାର ଖୋଲି ଦେଇଛି। କିଏ ଆସୁଛ ଆସ, କଣ ମଙ୍ଗଳ ଆଳତୀ ସମସ୍ତଙ୍କର ଅମଙ୍ଗଳକୁ ନଷ୍ଟ କରିବା ପାଇଁ ମହାପ୍ରଭୁ ମଙ୍ଗଳ ଆଳତୀ।
ନିଶ୍ଚିତ ଗୋଟିଏ ଥର ପାଇଁ ମହାପ୍ରଭୁଙ୍କର ସେଇ ସୁଯୋଗ ଦେଇଥାନ୍ତି ଭକ୍ତମାନଙ୍କୁ, କାରଣ ପ୍ରତ୍ୟେକ ସମୟରେ ରତ୍ନ ସିଂହାସନରେ ମଙ୍ଗଳ ଆଳତୀ ହୋଇଥାଏ, କିନ୍ତୁ ପ୍ରତ୍ୟକ୍ଷ ଭାବେ ବଡ଼ଦାଣ୍ଡରେ ଦେଖିବାର ସେଇ ଯୋଉ ମଙ୍ଗଳ ଆଳତୀ ସିଏ ଅପୂର୍ବ।
ନିଶ୍ଚିତ ନିଶ୍ଚୟ ନିଶ୍ଚିତ। ଯୋଉ ଆମର କଥା ଅଛି, ଆରେ କି ଏଇ ତ ଜଗନ୍ନାଥଙ୍କର ଉଦାରତା, ଏଇ ହେଉଛି ଜଗନ୍ନାଥଙ୍କର ବିଶ୍ୱ ମୈତ୍ରୀ ଭାବର ଚେତନା ଅଟେ, ଏହି ଚିନ୍ତାଧାରା ଅଟେ। କିଏ ଯାଇପାରେ ମନ୍ଦିର ଭିତରକୁ, କିଏ ନ ଯାଇପାରେ, କାହାକୁ ବାସନ୍ଦ ଅଛି, କାହାକୁ ବାରଣ ଅଛି, ଆଜି ସମସ୍ତେ ହିଁ ତାଙ୍କୁ ଦେଖିପାରିବେ। ଯାହାର ଆଗ୍ରହ ଅଛି, ଯାହାର ନିଷ୍ଠା ଅଛି। ମହାପ୍ରଭୁ କହୁଛନ୍ତି ମୋ ପାଖକୁ ତମେ ଯାଇ ଭିତରେ ଦର୍ଶନ କରିବାର କିଛି ଆବଶ୍ୟକତା ନାହିଁ, ମୁଁ ଆଜି ତମ ପାଇଁ ଦରବାର ଖୋଲି ଦେଇଛି। ଏଇଠି ଗାଧେଇବି, ସର୍ବସାଧାରଣ ଆଗରେ ମଙ୍ଗଳ ଆଳତୀ ହବ, ସର୍ବସାଧାରଣଙ୍କ ଆଗରେ ଗାଧୁଆ ପାଧୁଆ, ଦାନ୍ତ ଘଷା, ଜୀବ ଛେଲା, ମୁହଁ ଧୁଆ ସବୁ ହବ। ତତପରେ ଭୋଜନ କରିବେ। ଆଜି ଗୋଟିଏ ଭୋଗ ଆଜ୍ଞା, ଆଜି ସବୁ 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 କିଛି ଏଇଠି ଜର ପଳେଇ ଆସିବ, ଏଇଠି ଜର ପଳେଇ ଆସିବ ମହାପ୍ରଭୁଙ୍କର।
ଏଇଠି ମଙ୍ଗଳ ଆଳତୀ, ଏଇଠି ମଇଲମ, ଏଇଠି ଅବକାଶ, ଏଇଠି ହିଁ ଗୋପାଳ।
ଆଜି ସେ ତାର ଭିତରେ ବାସ୍ତବରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ସେ ପବିତ୍ର ଉଷମ ବାହାରିଥାଏ। ତେଣୁ ମହାପ୍ରଭୁଙ୍କର ଏଇ ପବିତ୍ର ଯାତ୍ରା
ନିଶ୍ଚିତ ପାଖରେ ପଣ୍ଡିତ ରଥ ଶର୍ମା, ଆମେ ଟିକନିକ ଭାବେ ସମସ୍ତ ପ୍ରକାର ସୂଚନା ନେବା, କାରଣ ସେ ଯୋଉ ପ୍ରତ୍ୟକ୍ଷ ସ୍ନାନ, ସେଇ ପ୍ରତ୍ୟକ୍ଷ ସ୍ନାନ ପାଇଁ ଯୋଉ କ'ଣ ମାନବ ସମାଜକୁ ସନ୍ଦେଶ ଦେବା ପାଇଁ ଜଗନ୍ନାଥ ମହାପ୍ରଭୁ ଆସୁଛନ୍ତି।
ଜାଣିବା ଦରକାର, ଜାଣିବା ଦରକାର।
ନିଶ୍ଚିତ ଶେଷରେ ଗୋପାଳ ତିଆରିଙ୍କୁ ମଧ୍ୟ ମୁଁ ସୂଚନା ଦେବି ଯେ କିଭଳି ଭାବେ ଘଣ୍ଟ ବାଜୁଛି। ଆପଣ ଦେଖିପାରୁଛନ୍ତି ଯେ ଶୋଭାଯାତ୍ରାରେ ଆସିଛନ୍ତି ଭକ୍ତମାନେ, ସମସ୍ତଙ୍କ ଭିତରେ ଆବେଗ, ସେଇ ମହାପ୍ରଭୁ କେତେବେଳେ ଆସିକିରି ବିରାଜମାନ କରିବେ ସ୍ନାନ ମଣ୍ଡପ ଉପରେ, ଆଉ ସେଇ ସ୍ନାନ ମଣ୍ଡପର ସେଇ ଅପୂର୍ବ ଦିବ୍ୟ ସ୍ନାନ ଦର୍ଶନ କରିବେ, ସେଇ ଅପୂର୍ବ ହାତୀ।